Hello student, welcome to my channel. ଏଇଟା ହେଉଛି ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026ର ଷଷ୍ଠ ଶ୍ରେଣୀର ଭୂଗୋଳ ପ୍ରଶ୍ନପତ୍ର। ଏହି ଭୂଗୋଳ ପ୍ରଶ୍ନପତ୍ରର ଯେଉଁ ସଠିକ୍ ପ୍ରଶ୍ନପତ୍ରର ଆମେ 50ରୁ 50 ମାର୍କ, ଆମେ ଫୁଲ୍ ମାର୍କର ତାର ସଠିକ୍ ପ୍ରଶ୍ନପତ୍ର ସହିତ ସଠିକ୍ ଉତ୍ତର ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆଉ ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚୟ ଭୂଗୋଳରେ 50ରୁ 50 ମାର୍କ ଉତ୍ତର ଲେଖିକି ଠିକ୍ ହିସାବରେ ପାସ୍ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଷଷ୍ଠ ଶ୍ରେଣୀ ଭୂଗୋଳ ପ୍ରଶ୍ନପତ୍ର। ଏଠି ଶିକ୍ଷାର୍ଥୀଙ୍କ ନାମରେ ନିଜ ନାମ ଲେଖିବେ, ଏଠି ନିଜ ରୋଲ୍ ନମ୍ବର ଲେଖିବେ, ତାପରେ ତାରିଖ ଦେବେ ଏଠି, ତାପରେ ବିଦ୍ୟାଳୟ ନାମ ଲେଖିବେ, ବ୍ଲକର ନାମ ଲେଖିବେ, ଜିଲ୍ଲାର ନାମ ଲେଖିବେ। ସମୟ ହେଉଛି ଭୂଗୋଳ ଏକ୍ଜାମ୍ 2 ଘଣ୍ଟା ରହୁଛି। ଟୋଟାଲ୍ ମାର୍କ ରହୁଛି 50 ମାର୍କ। 50 ମାର୍କର ଆମେ ଏହି ଭିଡ଼ିଓରେ ତାର ସଠିକ୍ ପ୍ରଶ୍ନ ସହିତ ସଠିକ୍ ଉତ୍ତର ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଏହି ଚ୍ୟାନେଲର ମୁଖ୍ୟ ଲକ୍ଷ୍ୟ ହେଉଛି ଯେତେ ବି ଷ୍ଟୁଡେଣ୍ଟମାନେ ଅଛନ୍ତି, ବାର୍ଷିକ ପରୀକ୍ଷାରେ କେମିତି ଫୁଲ୍ ଟୁ ଫୁଲ୍ ମାର୍କ ରଖିକି ଭଲ ହିସାବରେ ପାସ୍ କରିପାରିବେ, ସେଇଟା ହେଉଛି ଏହି ଚ୍ୟାନେଲର ମୁଖ୍ୟ ଲକ୍ଷ୍ୟ। ତେଣୁକରି ଷଷ୍ଠ ଶ୍ରେଣୀର ଯେତେ ବି ଷ୍ଟୁଡେଣ୍ଟମାନେ ଅଛନ୍ତି, ଏହି ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଷଷ୍ଠ ଶ୍ରେଣୀର ଯେତେ ବି ବାର୍ଷିକ ପରୀକ୍ଷାର ଯେଉଁ ସବଜେକ୍ଟ ଗୁଡ଼ାକ ତାର ସଠିକ୍ ପ୍ରଶ୍ନ ସହିତ ସଠିକ୍ ଉତ୍ତର ଆମେ ଏହି ଭିଡ଼ିଓରେ ପାଇପାରିବା ବା ଏହି ଭିଡ଼ିଓରେ ତୁମେମାନେ ପାଇପାରିବ। ଆଉ ପ୍ରାକ୍ଟିସ୍ କରିକି ଗଲେ ନିଶ୍ଚୟ ଫୁଲ୍ ଟୁ ଫୁଲ୍ ମାର୍କ ରଖିକି ଭୂଗୋଳରେ ବା ସମସ୍ତ ଶ୍ରେଣୀରେ ପାସ୍ କରିପାରିବ। ଓକେ, ସବୁ ସବଜେକ୍ଟରେ ପାସ୍ କରିପାରିବ। ଓକେ ଷ୍ଟୁଡେଣ୍ଟ, ଚାଲନ୍ତୁ ଆମେ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ଆଡ଼କୁ ଯିବା ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଭୁଲନ୍ତୁ ନାହିଁ। ଓକେ, ଦେଖନ୍ତୁ, ଏଇଟା ହେଉଛି 1 ନମ୍ବର ପ୍ରଶ୍ନ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର ବୋଲିକରି କୁହାଯାଇଛି, 1ରୁ 5 ନମ୍ବର ପର୍ଯ୍ୟନ୍ତ। 1 ନମ୍ବର ହେଲା, ନିମ୍ନୋକ୍ତ ଗ୍ରହମାନଙ୍କ ମଧ୍ୟରୁ ଡ୍ୟାସ୍ ଗ୍ରହଟି ସୂର୍ଯ୍ୟ ଚାରିପଟେ ପୂର୍ବରୁ ପଶ୍ଚିମକୁ ଦକ୍ଷିଣ ପଶ୍ଚିମକୁ ପ୍ରଦକ୍ଷିଣ କରୁଛି। ଏଇଟା ହେଉଛି 1 ମାର୍କ। ଏଠି ଚାରିଟା ଉତ୍ତର ଦିଆଯାଇଛି। ଚାରିଟା ଉତ୍ତର ଭିତରୁ ଆମେ ସଠିକ୍ ଉତ୍ତର ଲେଖିଲେ ଆମେ 1 ମାର୍କ ପାଇବା। ଓକେ ଷ୍ଟୁଡେଣ୍ଟ, ଏଇଟା ହେଉଛି ଶୁକ୍ର ଗ୍ରହ। ଯେଉଁମାନେ ଏଠି ଶୁକ୍ର ଗ୍ରହ ହେବ ତାର ସଠିକ୍ ଉତ୍ତର। ତାପରେ 2 ନମ୍ବର ପ୍ରଶ୍ନ, ରାଜନୀତିକ ମାନଚିତ୍ରରୁ ଡ୍ୟାସ୍ ତଥ୍ୟ ସମ୍ପର୍କରେ ସହଜରେ ଜାଣି ହୋଇଥାଏ। ଏଇଟା ହେଉଛି ଦେଶ। ରାଜନୀତିକ ମାନଚିତ୍ରରୁ ଦେଶର ତଥ୍ୟ ସମ୍ପର୍କରେ ସହଜରେ ଜାଣି ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଏଇଟା ହେଉଛି ମୁଁ ଯେତେ ବି ତାର ପ୍ରଶ୍ନର ଉତ୍ତର କହୁଛି, ସେଇଟା ହେଉଛି 100 ଟୁ 100% ତାର ସଠିକ୍ ଉତ୍ତର, ରାଇଟ୍ ଆନ୍ସର୍। ଆଉ ଏଇଟା ଖାତାରେ ପ୍ରାକ୍ଟିସ୍ କରନ୍ତୁ ଆଉ ଭୂଗୋଳ ଏକ୍ଜାମ୍ ଦେବାକୁ ଯାଆନ୍ତୁ, ନିଶ୍ଚୟ ଭୂଗୋଳରେ 50ରୁ 50 ମାର୍କ ରଖିକିରି ପାସ୍ କରିବେ। ଏଇଟା ହେଉଛି 100% ଗ୍ୟାରେଣ୍ଟି। ଓକେ, ତାପରେ 3 ନମ୍ବର ହେଲା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଡ୍ୟାସ୍ରେ ଅବସ୍ଥିତ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗର। ଏଇଟା ହେଉଛି ତାର ସଠିକ୍ ଉତ୍ତର ହେଉଛି ବଙ୍ଗୋପସାଗରରେ ଅବସ୍ଥିତ। ତାପରେ 4 ନମ୍ବର ପ୍ରଶ୍ନ ହେଲା, ଆରାବଳୀ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଡ୍ୟାସ୍ ମାଉଣ୍ଟ ଆବୁ ପର୍ବତରେ ଅବସ୍ଥିତ। ଏଇଟା ହେଉଛି ଗୁରୁ ଶିଖର। ଗୁରୁ ଶିଖର ହେଉଛି ତାର ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି 5 ନମ୍ବର, କାଠଯୋଡ଼ିକୁ ମହାନଦୀର ଡ୍ୟାସ୍ କୁହାଯାଏ। କାଠଯୋଡ଼ିକୁ ମହାନଦୀର ଶାଖା ନଦୀ ବୋଲିକି କୁହାଯାଏ। ଏଇଟା ହେଉଛି ତାର ସଠିକ୍ ଉତ୍ତର। ଓକେ, ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଚାରୋଟି ସମ୍ଭବ ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ, 6ରୁ 10 ନମ୍ବର ପର୍ଯ୍ୟନ୍ତ। ଏଠି ଚାରୋଟି ଉତ୍ତର ଦିଆଯାଇଛି, ଆମେ ଠିକ୍ ଉତ୍ତର ଲେଖିଲେ 1 ମାର୍କ ଲେଖାଏଁ ପାଇବା। ପୃଥିବୀର ଅପସ୍ୱର ଅବସ୍ଥାନ କେଉଁ ମାସରେ ହୋଇଥାଏ? ଏଇଟା ହେଉଛି ଜୁଲାଇ ମାସ। ଏଠି ଜୁଲାଇ ମାସ ଲେଖିବ। ତାପରେ 7 ନମ୍ବର ପ୍ରଶ୍ନ ହେଲା, ନିମ୍ନୋକ୍ତ ଦେଶଗୁଡ଼ିକ ମଧ୍ୟରୁ କେଉଁଟି ଉତ୍ତର ଆମେରିକାର ଦେଶ ଅଟେ? ଏଇଟା ହେଉଛି କାନାଡ଼ା। କାନାଡ଼ା ହେଉଛି ଉତ୍ତର ଆମେରିକାର ଗୋଟିଏ ଦେଶ। ତାପରେ 8 ନମ୍ବର ପ୍ରଶ୍ନ, କେଉଁ ଜଙ୍ଗଲଟି ଏସିଆ ସିଂହର ବାସସ୍ଥଳୀ ଅଟେ? ଏଇଟା ହେଉଛି ଗିର୍। ଗିର୍ ଜଙ୍ଗଲଟି ଏସିଆ ସିଂହର ବାସସ୍ଥଳୀ ଅଟେ। ଏଠି ଗିର୍ ଲେଖିବ। ଓକେ, ତାପରେ ଆସିଲା 9 ନମ୍ବର ପ୍ରଶ୍ନ, ପୃଥିବୀ ତାର ଅକ୍ଷଦଣ୍ଡ ଉପରେ ପ୍ରତି 15 ଡିଗ୍ରୀ ପଥ ଘୂରିବାକୁ କେତେ ସମୟ ନିଏ? ଏଇଟା ହେଉଛି 60 ମିନିଟ୍। ଏଠି 60 ମିନିଟ୍ ଲେଖିବ। ତାପରେ ଆସିଲା ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ଆଉ ପୃଥିବୀର କ୍ଷୁଦ୍ରତମ ଦେଶ କେଉଁ ମହାଦେଶରେ ଅବସ୍ଥିତ? ଏଇଟା ହେଉଛି ୟୁରୋପ। ୟୁରୋପ ହେଉଛି ତାର ସଠିକ୍ ଉତ୍ତର। ତାପରେ 11 ନମ୍ବର, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ଦ୍ୱିତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟିକୁ ଲେଖ ବୋଲିକରି କୁହାଯାଇଛି, 11ରୁ 14 ନମ୍ବର ପର୍ଯ୍ୟନ୍ତ। ଏଇଟା ହେଉଛି 11 ନମ୍ବର ପ୍ରଶ୍ନ। ଆମେ ପ୍ରଥମ ଯୋଡ଼ିକୁ ଦେଖିକି ଆମେ ଦ୍ୱିତୀୟ ଯୋଡ଼ିର ଉତ୍ତର ଆମେ ବାହାର କରିବା। ଭାରତ ହେଉଛି ଉପଦ୍ୱୀପ ଆଉ ଜାପାନ ହେଉଛି ଦ୍ୱୀପ। ଏଇଟା ହେଉଛି ତାର ସଠିକ୍ ଉତ୍ତର। ତାପରେ ରୋଜ ଉଡ୍ ଚିରହରିତ ଅରଣ୍ୟ ଆଉ ଦେବଦାରୁ ହେଉଛି ପାର୍ବତ୍ୟ ଅରଣ୍ୟ। ତାପରେ 13 ନମ୍ବର, ଅଷ୍ଟ୍ରେଲିଆ ଡାଉନ୍ସ, ଏସିଆ ହେଉଛି ଷ୍ଟେପି। ତାପରେ 14 ନମ୍ବର, ମହାବଳ ବାଘ ସୁନ୍ଦରବନ ଆଉ ଏକଶିଙ୍ଗ ବିଶିଷ୍ଟ ଗଣ୍ଡା ହେଉଛି କାଜିରଙ୍ଗା, ଯେଉଁଟାକି ଆସାମରେ ରହୁଛି। ତାପରେ ଆସିଲା, ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାର୍ଶ୍ୱ କୋଠରୀରେ ଠିକ୍ ଚିହ୍ନ ଦିଅ।
15ରୁ 17 ନମ୍ବର ପର୍ଯ୍ୟନ୍ତ। 15 ନମ୍ବର ହେଲା, ଚାରିଟା ଉତ୍ତର ଦିଆଯାଇଛି, ଯେଉଁଟା ଆମେ ସଠିକ୍ ଉତ୍ତର ଆମେ ସେଇ ଜାଗାରେ ରାଇଟ୍ ଚିହ୍ନ ଦେବା। ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଚିରହରିତ ଅରଣ୍ୟ ଦେଖାଯାଏ, କାରଣ ସେଠାରେ, ଏଠି ଗ ନମ୍ବର ତାର ସଠିକ୍ ଉତ୍ତର ହେବ, ବୃକ୍ଷ ଗୁଡ଼ିକ ବର୍ଷର ଭିନ୍ନ ଭିନ୍ନ ସମୟରେ ପତ୍ର ଝଡ଼ା ଦିଅନ୍ତି। 15 ନମ୍ବରର ତାର ସଠିକ୍ ଉତ୍ତର ହେବ ଗ। ତାପରେ 16 ନମ୍ବର ହେଲା, ଅଷ୍ଟ୍ରେଲିଆର ଲୋକେ ଗ୍ରୀଷ୍ମ ଋତୁରେ ବଡ଼ ଦିନ ପାଳନ କରିଥାନ୍ତି। ତାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଏଇଟା ହେଉଛି ଖ ନମ୍ବର, ଏଠି ରାଇଟ୍ ଚିହ୍ନ ଦେବ କୋଠରୀ ଭିତରେ। ତାପରେ 17 ନମ୍ବର ପ୍ରଶ୍ନ ହେଲା, ଦକ୍ଷିଣ ଆମେରିକାର ଅଧିକାଂଶ ଅଞ୍ଚଳର ଜଳବାୟୁ ଉଷ୍ଣ, କାରଣ, ଗ ନମ୍ବର ତାର ସଠିକ୍ ଉତ୍ତର ହେବ, ମହାଦେଶ ଦେଇ ଉଭୟ ବିଷୁବବୃତ୍ତ ଓ ମକର କ୍ରାନ୍ତି ଯାଇଛି। ଏଠି ରାଇଟ୍ ଚିହ୍ନ ଦେବ। ତାପରେ ପ୍ରଦତ୍ତ ଭାରତର ଗୋଟେ ମାନଚିତ୍ର ଦିଆଯାଇଛି, ସେ ମାନଚିତ୍ରକୁ ଦେଖିକି ଆମେ 18ରୁ 20 ନମ୍ବର ପର୍ଯ୍ୟନ୍ତ ଉତ୍ତର ଲେଖିବା। ଓକେ ଷ୍ଟୁଡେଣ୍ଟ, ଆଉ ବର୍ତ୍ତମାନ ଯେଉଁ ବାର୍ଷିକ ପରୀକ୍ଷା ଚାଲିଛି, ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ସବଜେକ୍ଟ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଆଉ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରିକି ଭିଡ଼ିଓକୁ ଦେଖି ନିଅନ୍ତୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ଷ୍ଟୁଡେଣ୍ଟ, ଦେଖନ୍ତୁ, ଏଠି ଗୋଟେ ମାନଚିତ୍ର ଦିଆଯାଇଛି। ଏହି ମାନଚିତ୍ରକୁ ଦେଖିକି ଆମେ ଉତ୍ତର ଲେଖିବା। ଓଡ଼ିଶାର ଉତ୍ତର, 18 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅଛି? ଓଡ଼ିଶାର ଉତ୍ତରରେ ଝାଡ଼ଖଣ୍ଡ ଅଛି। ଓକେ, ଏହି ଚିତ୍ରକୁ ଦେଖିକି, ମାନଚିତ୍ରକୁ ମୁଁ ଦେଖିକି ଉତ୍ତର ଲେଖିଦେଇଛି। ତୁମେ ବି ଦେଖିକି ଖାତାରେ ପ୍ରାକ୍ଟିସ୍ କରିବ ଭଲ ହିସାବରେ। ନିଶ୍ଚୟ ଏହି ଚିତ୍ର ଏକ୍ଜାମରେ ଆସିବ ଆଉ ଠିକ୍ ହିସାବରେ ଉତ୍ତର କଲେ ଠିକ୍ ମାର୍କ ପାଇବ। ଓକେ, ତାପରେ 19 ନମ୍ବର ପ୍ରଶ୍ନ ହେଲା, ଆରବ ସାଗର ଭାରତର କେଉଁ ଦିଗରେ ଅଛି? ଏଇଟା ହେଉଛି ପଶ୍ଚିମ ଦିଗରେ। 20 ନମ୍ବର ପ୍ରଶ୍ନ, ଭାରତର କେଉଁ ଦିଗରେ ନେପାଳ ରାଜ୍ୟ ଅବସ୍ଥିତ? ଏଇଟା ହେଉଛି ଉତ୍ତର ଦିଗରେ। ଓକେ, ତାପରେ ଗୋଟିଏ ବାକ୍ୟରେ ଉତ୍ତର ଲେଖ, ପ୍ରଶ୍ନ ନମ୍ବର 21ରୁ 22 ପର୍ଯ୍ୟନ୍ତ। ଦେଖନ୍ତୁ, 21 ନମ୍ବର ପ୍ରଶ୍ନ ହେଲା, ପୃଥିବୀର ଗଭୀରତମ ସାମୁଦ୍ରିକ ଖାତର ନାମ କ'ଣ? ଏଇଟା ହେଉଛି ମାରିଆନା। ମାରିଆନା ହେଉଛି ତାର ସଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, ଲଣ୍ଡନରେ ଦିନ 12ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ କାହିଁକି ହୋଇଥାଏ? ଏଇଟା ହେଉଛି ତାର ସଠିକ୍ ଉତ୍ତର ହେଉଛି, ଭାରତର 82 ଡିଗ୍ରୀ 1/2 ପୂର୍ବ ଦ୍ରାଘିମାରେ ଅବସ୍ଥିତ ଆଉ 1 ଡିଗ୍ରୀକୁ 4 ମିନିଟ୍ ହିସାବରେ 5 ଘଣ୍ଟା 30 ମିନିଟ୍ ଆଗୁଆ, ତେଣୁକରି 5 ଘଣ୍ଟା 30 ମିନିଟ୍ ହୋଇଥାଏ। ଓକେ, ତାପରେ ଭୌଗୋଳିକ କାରଣ ଦର୍ଶାଅ ବୋଲିକରି କୁହାଯାଇଛି 23ରୁ 25 ନମ୍ବର ପର୍ଯ୍ୟନ୍ତ। ମେରୁଠାରେ ପୃଥିବୀର ଆବର୍ତ୍ତନର ବେଗ ଶୂନ ଅଟେ। ଏଇଟା ଆମେ ଭୌଗୋଳିକ କାରଣ ଦର୍ଶାଇବା। ପୃଥିବୀର ଦୁଇ ମେରୁ ପୃଥିବୀର ଅକ୍ଷଦଣ୍ଡ ଉପରେ ଅବସ୍ଥିତ। ଆବର୍ତ୍ତନ ସମୟରେ ମେରୁ ଦୁଇଟି ସ୍ଥିର ଥାଏ, ତେଣୁ ମେରୁଠାରେ ପୃଥିବୀର ଆବର୍ତ୍ତନର ବେଗ ଶୂନ ଅଟେ। ଏଇଟା ହେଉଛି ତାର ସଠିକ୍ ଉତ୍ତର, ଭୌଗୋଳିକ କାରଣ। ତାପରେ ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର, ଆଟଲାଣ୍ଟିକ୍ ମହାସାଗର ତଟଦେଶରେ ଅନେକ ପୋତାଶ୍ରୟ ଅଛି। ଏଇଟା ହେଉଛି ତାର ଭୌଗୋଳିକ କାରଣ ହେଲା, ମହାସାଗରର ଦୁଇ ପାର୍ଶ୍ୱରେ ମହାଦେଶ ଅବସ୍ଥିତ। ମହାସାଗରର ତଟଦେଶ ଅତ୍ୟନ୍ତ ଦନ୍ତୁରିତ, ତେଣୁ ଅଧିକ ପୋତାଶ୍ରୟ ବନ୍ଦର ଦେଖାଯାଏ। ଏଇଟା ହେଉଛି ତାର ସଠିକ୍ ଉତ୍ତର। ତାପରେ ଆମେ 25 ନମ୍ବର ପ୍ରଶ୍ନକୁ ଆଡ଼କୁ ଯିବା। ୟୁରୋପର ପୂର୍ବ ଭାଗରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ ହୁଏ। ତାର ଭୌଗୋଳିକ କାରଣ ହେଉଛି, ୟୁରୋପର ପୂର୍ବ ଭାଗରେ କମ୍ ବର୍ଷା ହୁଏ। ୟୁରୋପର ପୂର୍ବ ଭାଗ ସମୁଦ୍ରଠାରୁ ଦୂରରେ ଥିବାରୁ ସାମୁଦ୍ରିକ ପ୍ରଭାବ ପଡ଼େ। ଏଇଟା ହେଉଛି ତାର ସଠିକ୍ ଉତ୍ତର। ଓକେ, 2 ମାର୍କର ଆନ୍ସର୍ ଏଇଟା। ତାପରେ 3 ମାର୍କିଆ କ୍ୱେଶ୍ଚିନ୍ ଆସିଲା, ପାର୍ଥକ୍ୟ ଦର୍ଶାଅ ଅକ୍ଷାଂଶ ଆଉ ଦ୍ରାଘିମା। ଓକେ, ଏଇଟା ନିଶ୍ଚୟ ଏକ୍ଜାମରେ ଆସିବ ଆଉ ଭଲ କରି ଲେଖିଲେ 3 ମାର୍କ ଲେଖାଏଁ ପାଇବ। ଓକେ ଷ୍ଟୁଡେଣ୍ଟ, ଭୂପୃଷ୍ଠରେ ଦେଖନ୍ତୁ, ଅକ୍ଷାଂଶ ହେଉଛି ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ର ଠାରୁ ବିଷୁବ ସମତଳ ସହ ମିଶି ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ। ବିଷୁବ ବୃତ୍ତ ଠାରୁ ଉତ୍ତରକୁ 90 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ ଦକ୍ଷିଣକୁ 90 ଡିଗ୍ରୀକୁ ଦକ୍ଷିଣ ଅକ୍ଷାଂଶ କୁହାଯାଏ। ଅବସ୍ଥିତି ଜଳବାୟୁ ପାଇଁ ସହାୟକ। ଏଇଟା ହେଉଛି। ତାପରେ ଦ୍ରାଘିମା, 0 ଡିଗ୍ରୀ ମଧ୍ୟଦିନ ଅର୍ଦ୍ଧବୃତ୍ତକୁ ପ୍ରଧାନ ମଧ୍ୟଦିନ ରେଖା ଭାବେ ଗ୍ରହଣ କରେ। ଏହା ସହିତ ଯେକୌଣସି ମଧ୍ୟଦିନ ଅର୍ଦ୍ଧବୃତ୍ତ ଅକ୍ଷରେଖାଠାରେ ମିଳିତ ହୋଇ ଯେଉଁ କୋଣ ସୃଷ୍ଟି କରେ, ତାକୁ ଦ୍ରାଘିମା କୋଣ କୁହାଯାଏ। ତାପରେ ମୂଳ ମଧ୍ୟଦିନ ରେଖାଠାରେ ପୂର୍ବକୁ 180 ଡିଗ୍ରୀ ପୂର୍ବ ଦ୍ରାଘିମା ଓ ପଶ୍ଚିମକୁ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ବୋଲି କୁହାଯାଏ। ଏଇଟା ହେଉଛି ସମୟ ଗଣନାରେ ସହାୟକ ହୋଇଥାଏ। ତାପରେ ଆସିଲା ପ୍ରାକୃତିକ ମାନଚିତ୍ର ଆଉ ରାଜନୈତିକ ମାନଚିତ୍ର। ଓକେ, ଏଇଟା ନିଜେ ପଢ଼ି ନେବ, ମୁଁ ଲେଖିଦେଇଛି ତାର ଉତ୍ତରଟା, ଆଉ ଖାତାରେ ପ୍ରାକ୍ଟିସ୍ କରିକି ଏକ୍ଜାମ୍ ଦେବାକୁ ଯିବ। ଓକେ ଷ୍ଟୁଡେଣ୍ଟ, ତାପରେ ଆସିଲା ଉତ୍ତର ଭାରତର ନଦୀ ଗୁଡ଼ିକ କାହିଁକି ଚିରସ୍ରୋତା? ଏଇଟା ଦୁଇଟି କ୍ୱେଶ୍ଚିନ୍ ଅଛି। ଦୁଇଟି କ୍ୱେଶ୍ଚିନ୍ ଭିତରୁ ଆମେ ଯେଉଁଟା ବି ଗୋଟେ ଆନ୍ସର୍ ଦେବା, 4 ମାର୍କର କ୍ୱେଶ୍ଚିନ୍। ଏଇଟା ମୁଁ ପ୍ରଥମଟା କରିଦେଇଛି। ଉତ୍ତର ଭାରତରେ ଅଧିକାଂଶ ନଦୀ ଗୁଡ଼ିକ ହିମାଳୟରୁ ଉତ୍ପତ୍ତି ଲାଭ କରିଛନ୍ତି। ବର୍ଷା ଋତୁରେ ଏଥିରେ ଜଳ ପ୍ରବାହିତ ହୁଏ। ଗ୍ରୀଷ୍ମ କାଳରେ ହିମାଳୟର ବରଫ ତରଳିବା ଯୋଗୁଁ ନଦୀରେ ଜଳ ଆସେ, ତେଣୁ ନଦୀ ଗୁଡ଼ିକ ଚିରସ୍ରୋତା। ଏଇଟା ହେଉଛି ତାର ସଠିକ୍ ଉତ୍ତର। ଏମିତି ଲେଖିଲେ 4 ମାର୍କ ପାଇବ। ଓକେ, ଏଇଟା ବି କିମ୍ବା ଦିଆଯାଇଛି, ଦୁଇଟା ମଧ୍ୟରୁ ଆମେ ଯେଉଁଟା ବି ଗୋଟେ କରିବା। ମୁଁ ଏଇଟା କରିଦେଇଛି। ଯଦି ଆସନ୍ତା ବର୍ଷ ମୌସୁମୀ ବାୟୁ ଦୁର୍ବଳ ହୋଇଯିବ, କିମ୍ବା ବିଳମ୍ବରେ ପହଞ୍ଚିବ, ତେବେ ଏହା ଜନଜୀବନକୁ କିପରି ପ୍ରଭାବିତ କରିବ? ତାର ସଠିକ୍ ଉତ୍ତର ହେଉଛି ପ୍ରବଳ ଗରମ ହେବ, ନଈ ପୋଖରୀ ଶୁଖିଯିବ, ମରୁଡ଼ି ସୃଷ୍ଟି ହେବ, ଚାଷ ଭଲ ହେବ ନାହିଁ। ଓକେ, ଏଇଟା ହେଉଛି ତାର ସଠିକ୍ ଉତ୍ତର। ଏଇଟା ଥିଲା ଷଷ୍ଠ ଶ୍ରେଣୀର ଭୂଗୋଳ ଯେଉଁ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ, ସେଇ ଷଷ୍ଠ ଶ୍ରେଣୀର ଭୂଗୋଳର 50ରୁ 50 ମାର୍କ ତାର ସଠିକ୍ ଉତ୍ତର, ସଠିକ୍ ପ୍ରଶ୍ନପତ୍ର ସହିତ ସଠିକ୍ ଉତ୍ତର। ଆଉ ମୁଁ ଯାହା ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଖାତାରେ ଲେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଆଉ ଏକ୍ଜାମ୍ ଦେବାକୁ ଯାଆନ୍ତୁ, ନିଶ୍ଚୟ ଭୂଗୋଳରେ ଫୁଲ୍ ଟୁ ଫୁଲ୍ ମାର୍କ ରଖିକି ପାସ୍ କରିପାରିବେ। ଓକେ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ବାଏ, thank you.